ମହାକାଶ ଗବେଷଣାରେ ଇସ୍ରୋ ଆରମ୍ଭ କରିବାକୁ ଯାଉଛି ସବୁଠୁ ବଡ଼ ଅଭିଯାନ ଚନ୍ଦ୍ରଯାନ-୩। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ମହାକାଶ ଯାନ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ କାଲି ଅପରାହ୍ନ 2ଟା 35 ମିନିଟ୍ରେ ଉତ୍କ୍ଷେପଣ ହେବାକୁ ଥିବା ଏହି ଚନ୍ଦ୍ରଯାନ 140 କୋଟି ଭାରତୀୟଙ୍କ ଆଶା ଓ ବିଶ୍ବାସକୁ ଆକାଶରେ ପହଞ୍ଚାଇଦେବ। ଏଥିପାଇଁ ଆଜି ଗୋଟାଏରୁ 24 ଘଣ୍ଟିଆ କାଉଣ୍ଟଡାଉନ ଆରମ୍ଭ ହେବ। ସେପଟେ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରଯାନର ସଫଳତାକୁ ନେଇ ପ୍ରାର୍ଥନା କରିଛନ୍ତି। କାଲି ଦିନ 2ଟା 35ରେ ଲଞ୍ଚ ହେବ ଚନ୍ଦ୍ରଯାନ-୩ ଏବଂ ଏଥିପାଇଁ ଇସ୍ରୋର ଚିଫ୍, ଇସ୍ରୋର ମୁଖ୍ୟ ନିଜେ ଯାଇକି ମନ୍ଦିରକୁ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଯେଉଁ ଆଶା, ଯେଉଁ ଉତ୍କଣ୍ଠା ତାଙ୍କର ଅଧୁରା ରହିଯାଇଥିଲା, ପୁରା ଦେଶର ଅଧୁରା ରହିଯାଇଥିଲା ଚନ୍ଦ୍ରଯାନ-୨ ସମୟରେ, ସେ ଆଶାକୁ ବର୍ତ୍ତମାନ ଫଳବତୀ ହେବାର ସେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଏହି କ୍ରମରେ ଚନ୍ଦ୍ରଯାନ-୩କୁ ନେଇ ବେଶ ଉତ୍ସାହିତ ଅଛନ୍ତି ଇସ୍ରୋର ବୈଜ୍ଞାନିକମାନେ।
இவர் ரைட்ல ரோஸ்
ଗୋଟିଏ ଟିମ୍ ଯାଇଥିଲେ, ଯାଇ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
இவர் யாரு? இஸ்ரோ டைரக்டரா?
ତିରୁପତି ମନ୍ଦିରରେ ଠାକୁରଙ୍କର ପ୍ରାର୍ଥନା ମଧ୍ୟ କରିଛନ୍ତି ଏବଂ ଆଶା କରିଛନ୍ତି କି ଏହି ମିଶନ ସଫଳ ହେଉ କୌଣସି ପ୍ରକାର ସମସ୍ୟା ବିନା। ଚନ୍ଦ୍ର ଅଭିଯାନର କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ଅପରାହ୍ନ 2ଟା 35ର ଉତ୍କ୍ଷେପଣ ଅଛି ଏବଂ ଆଜି ଦିନ ଗୋଟାଏରୁ 24 ଘଣ୍ଟିଆ କାଉଣ୍ଟଡାଉନ ଆରମ୍ଭ ହୋଇଯିବ। ଏଥିପାଇଁ ବିଶେଷ ପ୍ରସ୍ତୁତି ଏବଂ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲ୍ୟାଣ୍ଡିଂ ପାଇଁ ଫୋକସ୍ ରଖାଯାଇଛି ଚନ୍ଦ୍ରର ଦକ୍ଷିଣ ମେରୁକୁ, ଯେଉଁ ଦକ୍ଷିଣ ମେରୁକୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସମସ୍ତେ ଆକର୍ଷିତ ହେଉଥିଲେ ସତ, କିନ୍ତୁ କୌଣସି ଦେଶ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିନାହାନ୍ତି, ଅବତରଣ କରିନାହାନ୍ତି। ଚନ୍ଦ୍ରଯାନ-୨ ସେଇ ଦକ୍ଷିଣ ମେରୁରେ ହିଁ ଲ୍ୟାଣ୍ଡିଂ କରିବା ପାଇଁ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା ଏବଂ ସେଥିପାଇଁ ଚନ୍ଦ୍ରଯାନ-୨ ବିଫଳ ରହିଗଲା।
இவர் ரைட்ல ரோஸ் கலர்.
କିନ୍ତୁ ଚନ୍ଦ୍ରଯାନ-୩ ମଧ୍ୟ ଫୋକସ୍ କରିଛି ସେଇ ଦକ୍ଷିଣ ମେରୁକୁ, ଚନ୍ଦ୍ରର ଦକ୍ଷିଣ ମେରୁକୁ ଏବଂ ଦକ୍ଷିଣ ମେରୁରେ ହିଁ ଜଳର ସନ୍ଧାନ ମିଳିଥିବା କଥା, ଯାହା ପୂର୍ବରୁ ଚନ୍ଦ୍ରଯାନ-୧ ଅନୁସନ୍ଧାନରୁ ମଧ୍ୟ ସାମ୍ନାକୁ ଆସିଥିଲା।
இவர் யாரு? இஸ்ரோ டைரக்டரா?
ସେଇ ଜଳର ଅନ୍ୱେଷଣରେ, ସେଇ ଜଳର ସନ୍ଧାନରେ ଏଥର ଚନ୍ଦ୍ରଯାନ-୩ ଯାଉଛି ଏବଂ ଚନ୍ଦ୍ରଯାନ-୩ରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ଯେମିତି ନ ଆସିବ, ତାକୁ ସୁନିଶ୍ଚିତ କରିଛନ୍ତି ଇସ୍ରୋର ବୈଜ୍ଞାନିକ। ଏଥିପାଇଁ ସେମାନେ ଦୃଢ଼ ନିଶ୍ଚିତ ମଧ୍ୟ। ଆସନ୍ତାକାଲି ଅପରାହ୍ନରେ କାଉଣ୍ଟଡାଉନ, ଆସନ୍ତାକାଲି ଅପରାହ୍ନରେ ଉତ୍କ୍ଷେପଣ ଅଛି ଏବଂ ଆଜି ଦିନ ଗୋଟାଏରୁ ଏଥିପାଇଁ 24 ଘଣ୍ଟିଆ କାଉଣ୍ଟଡାଉନ ଅଛି। ତେବେ ଲ୍ୟାଣ୍ଡିଂ ପାଇଁ ଫୋକସରେ ରହିଛି ଚନ୍ଦ୍ରର ଦକ୍ଷିଣ ମେରୁ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଇସ୍ରୋର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଗୋଟିଏ ଟିମ୍ ଯାଇଛନ୍ତି ତିରୁପତି ମନ୍ଦିରକୁ। ସେମାନେ ପ୍ରଭୁ ତିରୁପତିଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି, ପ୍ରାର୍ଥନା ବି କରିଛନ୍ତି ଚନ୍ଦ୍ରଯାନ-୩ର ସଫଳତା ନେଇ।
இவர் ரைட்ல ரோஸ் கலர்.
ଚନ୍ଦ୍ରଯାନ-୩ର କିପରି ସଫଳ ଉତ୍କ୍ଷେପଣ କରାଯାଇପାରିବ ଏବଂ ଯେଉଁପରି ଭାବରେ ତାର ସେଟ୍ କରାଯାଇଛି, ରୋଭର ଗୋଟିଏ ମାସ ଧରି ବୁଲିବ, ତାପରେ ଲ୍ୟାଣ୍ଡରକୁ ସେଠାରେ ଲ୍ୟାଣ୍ଡ କରାଇବ ଏବଂ ସଫ୍ଟ ଲ୍ୟାଣ୍ଡିଂ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି।
இவர் யாரு? இஸ்ரோ டைரக்டரா?
ଲ୍ୟାଣ୍ଡିଂରେ ଯେମିତି ତ୍ରୁଟି ନ ହୁଏ, ଯେମିତି ଭାବରେ ତ୍ରୁଟି ଚନ୍ଦ୍ରଯାନ-୨ରେ ନଜରକୁ ଆସିଥିଲା, ସମାନ ତ୍ରୁଟିକୁ ଦୋହରାଇବା ମୁଡ୍ରେ ବର୍ତ୍ତମାନ ନାହାନ୍ତି ବୈଜ୍ଞାନିକ ଏବଂ ସେହି କ୍ରମରେ ପ୍ରସ୍ତୁତି ଜୋରସୋରରେ।
இவர் யாரு? இல்லை, இல்லை சார். இல்லை, ஒரு நிமிஷம் இருங்க. மேடம் தெரியும், நான் அவர் தான் ப்ரோ. இவர் இவர்கிட்ட.